ସଖୀ ଓ୍ବାନ୍ ଷ୍ଟପ୍ ସେଣ୍ଟର ତରଫରୁ ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। ଆଜି ସଖୀ ଓ୍ବାନ୍ ଷ୍ଟପ୍ ସେଣ୍ଟର ତରଫରୁ ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏସ୍ଆର୍ଡିର ନିର୍ଦ୍ଦେଶକ ଶ୍ରୀ ସୁଧୀର ସାବତ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଏହି କେନ୍ଦ୍ରର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି କେନ୍ଦ୍ର ଆଗକୁ ଆହୁରି ଭଲ କାମ କରିବା ସହିତ ପୀଡ଼ିତ ମହିଳା ଓ ବାଳିକାମାନଙ୍କ ସୁରକ୍ଷା ଦେବାରେ ସହାୟକ ବିଷୟରେ ବୁଝାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସଖୀ କେନ୍ଦ୍ରର ଆବଶ୍ୟକତା ଏବଂ ବ୍ଲକରେ ଆହୁରି ଅଧିକ ସଚେତନ କରି ଏହି କେନ୍ଦ୍ର ବିଷୟରେ ଅବଗତ କରାଇବା ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା ସୁରକ୍ଷା ଅଧିକାରୀ କେନ୍ଦ୍ରର କାଉନସେଲିଂ ମାଧ୍ୟମରେ ବୁଝାମଣା ନିମନ୍ତେ ପ୍ରସ୍ତୁତ ନଥିବା ଘରୋଇ ହିଂସାର କେସ୍ଗୁଡ଼ିକ ଡିଆଇଆର୍ କରିବା ବିଷୟରେ ବୁଝାଇଥିଲେ। ତେବେ ୱାନ୍ ଷ୍ଟପ୍ କେନ୍ଦ୍ରର ଭାରପ୍ରାପ୍ତ କେନ୍ଦ୍ର ପ୍ରଶାସିକା ଶ୍ରୀମତୀ ସୁନୀତା ରଥ 4 ବର୍ଷର ବିବରଣୀ ଓ ସଫଳତା ବିଷୟରେ ଉପସ୍ଥାପନା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।
ନିଶ୍ଚିତ ଭାବେ।